ଆସିକା ବାତ୍ୟା ଅଞ୍ଚଳ ବୁଲି ଦେଖିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଗଞ୍ଜାମ ଜିଲ୍ଲାରେ ତିତ୍ଲି ବାତ୍ୟା ଦ୍ୱାରା ହୋଇଥିବା ବନ୍ୟା ଅଞ୍ଚଳକୁ ବୁଲି ଦେଖିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏନେଇ ଗଜପତି ପରିଦର୍ଶନ ପରେ ସନ୍ଧ୍ୟା 8 ଘଣ୍ଟା ସମୟରେ ଆସିକା ବସ୍ତି ଅଞ୍ଚଳକୁ ଯାଇ ଲୋକଙ୍କୁ ଦେଖା କରିଥିଲେ। ପିସିସି ଭାବେ ଦାୟିତ୍ୱ ନେବା ପରେ ଏହା ନିରଞ୍ଜନ ପଟ୍ଟନାୟକଙ୍କ ପ୍ରଥମ ଗସ୍ତ ଥିବା ସୂଚନା ରହିଥିବା ବେଳେ ଏପର୍ଯ୍ୟନ୍ତ ଲୋକଙ୍କ ନିକଟରେ ରିଲିଫ ଓ ରନ୍ଧା ଖାଦ୍ୟ ପହଞ୍ଚି ନଥିବା ଏବଂ ଅନେକ ଚାଷୀଙ୍କ ଜମି ପାଣିରେ ବୁଡ଼ି କ୍ଷତି ହୋଇଯାଇଥିବା ସୂଚନା ପ୍ରଦାନ କରିଛନ୍ତି।
ଏଇ ଯେଉଁ ବାତ୍ୟା ବନ୍ୟା ଫଳରେ ଗଞ୍ଜାମ ଜିଲ୍ଲାରେ ଅଭୂତପୂର୍ବ କ୍ଷତି ହେଇଛି। ବିଶେଷ ଭାବରେ ଗରିବ ଲୋକଙ୍କ ଘର ଫର ସବୁ ଭାଙ୍ଗି ଯାଇଛି। ଫସଲ ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହେଇଛି। ଫସଲରେ କିଛି ପାଇଲେ ରବି ଫସଲ ବି ଖରିଫ ବି ଉଭୟ କୌଣସି ଫସଲ ଆଶା କରିବାର ନାହିଁ। ଜମି ମଧ୍ୟ ବାଲିଚର ହେଇଯାଇଛି, ବାଲି ମାଡ଼ି ଯାଇଛି। ତେଣୁ ଦୁଃଖର କଥା, ସରକାର ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ ଲୋକମାନଙ୍କ ପାଖକୁ ପହଞ୍ଚେଇ ପାରିନାହାନ୍ତି। ଟିଭି ଖବରକାଗଜ ମାଧ୍ୟମରେ ଜିରୋ କାଜୁଆଲିଟି ହେବ ବୋଲି କହିଥିଲେ, କିନ୍ତୁ ଏବେ ମଧ୍ୟ ଖବର ମିଳୁଛି ଯେ ଗଞ୍ଜାମ ଜିଲ୍ଲାରେ ମଧ୍ୟ 4-6 ଜଣଙ୍କର ଡେଥ୍ ହେଇଛି ବା ନିଖୋଜ ଅଛନ୍ତି। ଏଠି ତ ଅବସ୍ଥା ଅସମ୍ଭାଳ ଗଜପତି। ତେଣୁ ଆମ ଦଳ ତରଫରୁ ଚାଷୀମାନଙ୍କର ଏବଂ ଗରିବ ଲୋକଙ୍କ ଘର ବିଷୟରେ ଯଦି ସରକାର ତୁରନ୍ତ କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ତୁରନ୍ତ ଏ ବିଷୟରେ ପଦକ୍ଷେପ ନିଅନ୍ତୁ, ଗରିବ ଲୋକଙ୍କୁ ଘର ଦିଅନ୍ତୁ ଏବଂ ଚାଷୀମାନଙ୍କର ଗଲା ବାତ୍ୟାର ପଇସା ଏପର୍ଯ୍ୟନ୍ତ ଲୋକେ ପାଇନାହାନ୍ତି। ଏବେ ଯାହା ହେଲା ତାକୁ ତୁରନ୍ତ ପଦକ୍ଷେପ ନିଅନ୍ତୁ, ନହେଲେ ଆମେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଲମ୍ ଏରିଆ ଲୋକମାନେ ବି କିଛି ପାଇପାରୁନାହାନ୍ତି। କଂଗ୍ରେସ ପକ୍ଷରୁ କ'ଣ ଆପଣ
ଏବେ ତ ଶୁଣିଲେ, ସରକାରଙ୍କ ତରଫରୁ କୌଣସି ପ୍ରକାର ରିଲିଫ ଦିଆଯାଇ ନାହିଁ, ସନ୍ତୋଷଜନକ ରିଲିଫ ଦିଆଯାଇ ନାହିଁ। ତେଣୁ ସରକାର କେତେ ଅପାରଗ ବା ଶାସନ କେତେ ଢିଲା ହେଇଗଲାଣି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଲୋକଙ୍କ ପାଇଁ ଦରଦ ନାହିଁ, ଖାଲି ଆଡ଼ଭର୍ଟାଇଜମେଣ୍ଟ, ପବ୍ଲିସିଟି। ଲୋକମାନଙ୍କ ସମସ୍ୟା ସହିତ ଜମା ଜଡ଼ିତ ନୁହନ୍ତି କି ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ସହିତ ସାମିଲ ହେଉନାହାନ୍ତି।
ଏହି ଗସ୍ତରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ପ୍ରଦୀପ ମାଝୀ, ସାନଖେମୁଣ୍ଡି ପୂର୍ବତନ ବିଧାୟକ ରମେଶ ଜେନା ପ୍ରମୁଖ ଥିଲେ। ରିପୋର୍ଟ କ୍ଷୀରଚନ୍ଦ୍ର ବେହେରା।